ଖାନ ବ୍ରଦର୍ସ ପକ୍ଷରୁ 2 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଜଗତସିଂହପୁର ୟୁନିକ ଇଲେଭେନ ଚାମ୍ପିଆନ୍। କଟକ ସଦର ଅନ୍ତର୍ଗତ ପ୍ରହ୍ଲାଦପୁର ପଞ୍ଚାୟତର କେଶପୁର ଖେଳ ପଡ଼ିଆରେ ଖାନ ବ୍ରଦର୍ସ ପକ୍ଷରୁ ଆୟୋଜିତ 2 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିଲା। ଏହି ଟୁର୍ଣ୍ଣାମେଣ୍ଟଟି ଟେନିସ୍ ବଲ୍ରେ 8 ଓଭର କରି ଖେଳାଯାଇଥିଲା। ତେବେ ଶେଷ ତଥା ଫାଇନାଲ ଖେଳଟି ୟୁନିକ୍ ଇଲେଭେନ୍ ଜଗତସିଂହପୁର ଓ ହ୍ୱାଇଟ୍ ଗାଲାକ୍ସି କଟକ ମଧ୍ୟରେ ବେଶ୍ ସଂଘର୍ଷପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ୟୁନିକ୍ ଇଲେଭେନ୍ 45 ରନ୍ରେ ଚାମ୍ପିଅନ୍ ହୋଇଥିଲା। ୟୁନିକ୍ ଇଲେଭେନ୍ ଟିମ୍ର ଦାନିଶ man of the match trophy ହାସଲ କରିଥିବା ବେଳେ ମ୍ୟାନ୍ ଅଫ୍ the series ଟ୍ରଫିକୁ ଜିତେନ୍ଦ୍ର ହାସଲ କରିଥିଲେ। ଚାମ୍ପିଅନ୍ ଟିମ୍ ୟୁନିକ୍ ଇଲେଭେନ୍କୁ ଟ୍ରଫି ସହ ନଗଦ 7,000 ଟଙ୍କା ଓ ରନର୍ସ ଟିମ୍ ହ୍ୱାଇଟ୍ ଗାଲାକ୍ସିକୁ ଟ୍ରଫି ସହ ନଗଦ 5,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। ତେବେ ଆୟୋଜିତ ଟ୍ରଫି ପ୍ରଦାନ ଉତ୍ସବରେ ପ୍ରହ୍ଲାଦପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀମତୀ ରୂପସୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରହ୍ଲାଦପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ବିପଦ ସାଥୀର ସମ୍ପାଦକ ଲିଆକତ ଅଲି ଖାଁ, ମୌଲାନା ଇଫ୍ତେଖାର କାସମି, ସୁନାକର ଭୋଇ, ଅବଦୁଲ ବୁରହାନ, ନକିଉନ ତାତାରୀ, ଅଫସର ଅଲି ଖାଁ, ସଫିକ ଉଦ୍ଦିନ ଖାନ, ଅବଦୁଲ ସଲାମ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଦର୍ଶକମାନେ ପଡ଼ିଆରେ ଉପସ୍ଥିତ ରହି ଖେଳର ଆନନ୍ଦ ନେଇଥିଲେ। କଟକରୁ ଫିରଦୋସ ହୁସେନଙ୍କ ରିପୋର୍ଟ, ଆୱାଜେ ହିନ୍ଦ।
ନା କୁହ ପରିଚୟ
ମୁଁ ପୂର୍ବତନ ସରପଞ୍ଚ ସାହୁ।
ଆଜି ଯେଉଁ ଖେଳରେ ଆପଣ ମୁଖ୍ୟ ଅତିଥି ହେଇକି ଆସିଲେ, ଆପଣଙ୍କୁ କିଭଳି ଲାଗିଲା ଆଉ ଖେଳକୁ କିପରି ଉପଭୋଗ କଲେ ଆଉ ଅନୁଭୂତି କ'ଣ ମିଳିଲା କୁହନ୍ତୁ।
ଆଜି ମୁଁ ଯେଉଁ ମୁଖ୍ୟ ଅତିଥି ହେଇକି ଆସିଥିଲି, ଖାନ ବ୍ରଦର୍ସର ଯେଉଁ କର୍ମକର୍ତ୍ତାମାନେ ମୋତେ ଆଜି ଯେଉଁ ମୁଖ୍ୟ ଅତିଥି ଭାବେ ଡାକିଥିଲେ, ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ତାଙ୍କର ଏ ଆୟୋଜନଟା ମୋତେ ବେଶୀ ଗର୍ବିତ ମନେ କରୁଛି। ଏଇ 2 ଦିନ ଭିତରେ ସେ ଏତେ ବଡ଼ ଆୟୋଜନ କରି ଏମିତି ଅତିଥିମାନଙ୍କୁ ଏତେ ସମ୍ମାନ ସହକାରେ ଡାକିଥିଲେ, ମୋତେ ସେଇଗୁଟାକୁ ବେଶୀ ଗର୍ବିତ ମନେ କରୁଛି। ଆଉ ମୁଁ ଏ କଟକ ଆଉ ଜଗତସିଂହପୁର ଯେଉଁ ଟିମ୍ ଖେଳୁଥିଲେ, ମୋତେ ମଧ୍ୟ ଭଲ ଲାଗିଲା। ମୁଁ ତାଙ୍କ ଦୁଇ ଟିମ୍କୁ ଧନ୍ୟବାଦ ଜଣାଉଛି।
ଖେଳଟି କିଭଳି ଲାଗିଲା, ଆପଣ କିଭଳି ଉପଭୋଗ କଲେ ଖେଳକୁ?
ଆଗେ ପରିଚୟ। ମୋ ନାଁ ମୌଲାନା ମହମ୍ମଦ ଇଫ୍ତେଖାର କାସମି। ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ଏହି କ୍ଲବ ଯେ ଖାନ ବ୍ରଦର୍ସ କ୍ଲବକୁ ମୁଁ ଧନ୍ୟବାଦ ଦେବି। ସେ ଛୋଟିଆ ଗାଁ ଭିତରେ ଗୋଟେ ବଣ ଭିତରେ ଏତେ ବଡ଼ ପଡ଼ିଆକୁ ସଜାଇକି ଦୂର ଦୂରରୁ ଟିମ୍ ସବୁ ଆଣିକି ଏଠି ଖେଳ କରାଇଲେ। ଆମେ ଫାଇନାଲ୍ ଖେଳରେ ଆସି ପହଞ୍ଚିଥିଲୁ। ସେ ଖେଳଟାକୁ ଆମେ ଉପଭୋଗ କଲୁ, ଦେଖିଲୁ, ବହୁତ ଭଲ ଖେଳ ହେଉଥିଲା ଜଗତସିଂହପୁର ଏବଂ କଟକ ମଧ୍ୟରେ। ତାକୁ ଜଗତସିଂହପୁର ଯାହା ହଉ 8 ଓଭରରେ 139 ରନ୍ କରିକି ସେ 45 ରନ୍ରେ ଜିତିଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ଆପଣମାନଙ୍କ ଚ୍ୟାନେଲକୁ ବି ଧନ୍ୟବାଦ ଦେବି, ଦର୍ଶକମାନଙ୍କୁ ଧନ୍ୟବାଦ ଦେବି କି ଏଠି ବହୁତ ଏଥିରେ ଆସିକି ଏଠି ଦେଖିଛନ୍ତି ସେମାନେ। ମୁଖ୍ୟ ଅତିଥି ଯିଏ ଥିଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ତାଙ୍କ ସମୟଟାକୁ କାଢ଼ିକି ଏଠି ପିଲାମାନଙ୍କ ସହିତ ଆସିକି ଜଡ଼ିତ ହେଇଛନ୍ତି। ଆମର ଲିଆକତ ବାବୁ, ସୁନାକର ସାର୍, ତାଜମୁଲ ତାତାରୀ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସର୍ବଶେଷରେ ଆପଣଙ୍କ ଚ୍ୟାନେଲକୁ ଦ୍ୱିତୀୟ ଥର ଧନ୍ୟବାଦ ଦେଇକି ମୁଁ ବକ୍ତବ୍ୟ ଶେଷ କରୁଛି।
ଯିବା ସାର୍, ଆଜି ଯେଉଁ ଖାନ ବ୍ରଦର୍ସ ଟୁର୍ଣ୍ଣାମେଣ୍ଟ 2 ଦିବସୀୟ ହେଉଥିଲା,
ଏ ଆମର ଯେଉଁ କେଶପୁର ଫିଲ୍ଡରେ ଯେଉଁ ଖାନ ବ୍ରଦର୍ସର ଆନୁକୂଲ୍ୟରେ 2 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରିଥିଲେ, ମୁଁ ସର୍ବପ୍ରଥମେ ସେ ଯୁବକ ସାଥୀମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆଗେ ଧନ୍ୟବାଦ ଦେବି। ବହୁତ ଭଲ ଆୟୋଜନ କରିଥିଲେ। ପିଲାମାନଙ୍କୁ ଏଇ ମେସେଜ ଦେବି, ଆଗାମୀ ଦିନରେ ତାଙ୍କର ଏଇଭଳି କାର୍ଯ୍ୟଧାରା ଲାଗି ରହୁ। ଆଉ ଯେଉଁମାନେ ପିଲା ଏଠି ଖେଳ ଖେଳୁଥିଲେ ହାରି ଯାଇଛନ୍ତି, ସେମାନେ ବି ତାଙ୍କର ପ୍ରାକ୍ଟିସ୍ କରନ୍ତୁ, ଭଲ ଖେଳନ୍ତୁ, ସେମାନେ ବି ଦିନେ ଜିତିବେ। ଆଉ ସବୁଠୁ ଧନ୍ୟବାଦ ସମସ୍ତଙ୍କୁ ଦେବା ପୂର୍ବରୁ ମୁଁ ଆଗେ ଆମର ଖାନ ବ୍ରଦର୍ସର ଯେଉଁ କର୍ମକର୍ତ୍ତାମାନଙ୍କୁ, ଯେ ଅଳ୍ପ ସମୟ ଭିତରେ ଏତେ ଭଲ ଏଠି ଯେଉଁ ଗୋଟେ ତିଆରି କରିଦେଲେ ଖେଳର, ମାନେ ଖେଳର ପରିଚୟ ଯେଉଁ ଦେଇଦେଲେ ଆଜି, ତାକୁ ମୁଁ କେଉଁ ଇଏରେ କହିବି, ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ ଆମର ସାଙ୍ଗରେ ଆମର ପୂର୍ବତନ ସରପଞ୍ଚ ରୂପସୀ ସାହୁ ଆମର ମୁଖ୍ୟ ଅତିଥି ହେଇ ଆସିଥିବାରୁ, ଆଉ ଆମର ସୁନାକର ସାର୍, ଆମର ମୌଲବୀ ସାର୍ ଯେଉଁ ଆସିଥିବ, ତାଙ୍କୁ ଧନ୍ୟବାଦ ଦେଇ ମୁଁ ଏତିକି କହି ମୋର ମନ୍ତବ୍ୟ।
ମୁଁ ସୁନାକର ଭୋଇ, ଜଣେ ଫୁଟବଲ ଖେଳାଳି, ପୂର୍ବତନ ଫୁଟବଲ ଖେଳାଳି ଏବଂ ଶିକ୍ଷକ। ତ ଆଜି ଯେଉଁ ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କର କାମୟାବ ଟିଭିକୁ, କାହିଁକି ନା ଆପଣ ଆସି ଏଠି ଉପସ୍ଥିତ ହେଇଛନ୍ତି ଏବଂ ଏଇ ଖେଳକୁ ଆପଣ ପ୍ରତ୍ୟେକ ଭାବରେ ଦେଖିଛନ୍ତି, ଉପଭୋଗ କରିଛନ୍ତି ଆଉ ଆପଣଙ୍କ ଚ୍ୟାନେଲରେ ପ୍ରସାରଣ କରିବେ। ତେଣୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ। ତ ଆପଣ ଆମ ଆଜି ଏଇ ଉଦଯାପନୀ ଉତ୍ସବରେ ଯେଉଁ ମୁଖ୍ୟ ଅତିଥି ଭାବରେ ଥିଲେ ଶ୍ରୀମତୀ ରୂପସୀ ସାହୁ, ଯେ କଟକ ଜିଲ୍ଲା ବିଜୁ ଜନତା ଦଳ ମହିଳା ବିଜୁ ଜନତା ଦଳର ସମ୍ପାଦିକା, ଆଉ ଉପସ୍ଥିତ ଅଛନ୍ତି ଆମର PS member Praharadpur ଗ୍ରାମ ପଞ୍ଚାୟତର ଲିଆକତ ଅଲି ଖାଁ ମହୋଦୟ, ମୌଲାନା ଇଫ୍ତେଖାର କାଶ୍ମୀ, ତଜମୁନ ନମାନ ତାତାରୀ ଲାଲା ଭାଇ, ଯିଏ ଜଣେ ଯୁବ ସମାଜସେବୀ ଏଠି ଅଛନ୍ତି, ଆଉ ଆମର ଯେଉଁ ବିପଦର ସାଥୀ ବନ୍ଧୁ ଯେଉଁ ସଂଗଠନଟି ରହିଛି ତାହାର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଏଠି ଯେଉଁ କାର୍ଯ୍ୟକ୍ରମ କରାଗଲା, 2 ଦିନିଆ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଗଲା ଖାନ ବ୍ରଦର ତରଫରୁ, ସେଥିପାଇଁ ତାଙ୍କୁ ଏଇ କର୍ମକର୍ତ୍ତାମାନଙ୍କୁ ସ୍ପେଶିଆଲି ଧନ୍ୟବାଦ ଦେବା ଯେ ଏଇଭଳି ଗ୍ରାମାଞ୍ଚଳରେ ଆୟୋଜନ କରିଛନ୍ତି, ଯେ ବିଭିନ୍ନ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ନାମଧାନ୍ୟ ମାନେ ନାମଜାଦା ଟୁର୍ଣ୍ଣାମେଣ୍ଟ ମାନେ ଖେଳାଳିମାନଙ୍କୁ, ଟିମ୍ମାନଙ୍କୁ ଆଣି ଏଠି ଖେଳ ପରିଚାଳନା କରିଛନ୍ତି। ଆଉ ଯେଉଁ ଅମ୍ପାୟାର ମଧ୍ୟ ଯେଉଁମାନେ ଥିଲେ ସେମାନେ ମଧ୍ୟ ସୁନ୍ଦର ଖେଳ ପରିଚାଳନା କରିଛନ୍ତି, ତାକୁ ମଧ୍ୟ ଧନ୍ୟବାଦ ଦେବା। ଆଉ ଥରେ ଧନ୍ୟବାଦ ଦେବା ଯେହେତୁ ଯେଉଁ ଆମର କର୍ମକର୍ତ୍ତା ଆଉ ଏଠି ଉପ ମଞ୍ଚାସୀନ ଯେଉଁ ଅତିଥିମାନେ ଥିଲେ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ସେଠି ଆଜି ଉପସ୍ଥିତ ହେଲେ ଆଉ ଖେଳକୁ ଉପଭୋଗ କଲେ। ଧନ୍ୟବାଦ।